ମୟୂରଭଞ୍ଜ ଜିଲ୍ଲାରେ ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ସଦର ମହକୁମା ବାରିପଦା ସହରରେ ବିଭିନ୍ନ ଅଞ୍ଚଳରେ ଥିବା 43 ଜଣ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ପ୍ରତିମୂର୍ତ୍ତିକୁ ପରିଷ୍କାର କରାଯିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ବରିଷ୍ଠ ସାମ୍ବାଦିକ ସଞ୍ଜୟ ଚୌଧୁରୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ଭିନ୍ନ ଭିନ୍ନ ବର୍ଗରୁ ଅନେକ ବୁଦ୍ଧିଜୀବୀମାନେ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିଲେ। ଯେଉଁ ବରପୁତ୍ରମାନଙ୍କର ଆମମାନଙ୍କ ପ୍ରତି ଅନେକ ଅତୁଳନୀୟ ଅବଦାନ ରହିଛି, ସେମାନଙ୍କ ପ୍ରତିମୂର୍ତ୍ତି ଏବେ ଏକ ପ୍ରକାର ଅବହେଳିତ ହୋଇ ରହିଥିବାର ଦେଖିବାକୁ ମିଳିଛି, ଯାହାକି ଅନେକ ସମୟରେ ଅସାମାଜିକ ବ୍ୟକ୍ତିବିଶେଷମାନଙ୍କର ଆଡ଼ାସ୍ଥଳୀ ପାଲଟୁଥିବାର ମଧ୍ୟ ନଜରରେ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଏ ସଫେଇ ଅଭିଯାନ ଏକ ବଳିଷ୍ଠ ଉଦ୍ୟମ ତଥା ବରପୁତ୍ରମାନଙ୍କ ପ୍ରତି ଉଚିତ ସମ୍ମାନ ବୋଲି ମତ ରଖିଛନ୍ତି ଅତିଥିମାନେ।
ସେ ସଫା କଲା, ସେ ଫଟୋ ପରେ ନଉଠୁ ସେ ଆଗେ।